ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ମୋର ପଦ୍ମିନୀ ଓଡ଼ିଆ ବ୍ଲଗ୍ସ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକରି ଆସିଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିଛି ଦିନ ପୂର୍ବରୁ ମୁଁ ସମ୍ବଲପୁରର ନିଲ୍ ଡୁଙ୍ଗୁରି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଟ୍ରେନିଂ ପାଇଁ ଯାଇଥିଲି। ଆଉ ସେଇ ଟ୍ରେନିଂରେ ମୋ ସାଙ୍ଗରେ ବହୁତ ଗୁଡ଼ିଏ ଜିଲ୍ଲାର କିଛି ମ୍ୟାଡ଼ାମ୍ ଆଉ ସାର୍ମାନେ ମଧ୍ୟ ଜଏନ୍ କରିଥିଲେ। ତ ଯେଉଁମାନେ କି ବହୁତ ବଢ଼ିଆ ଥିଲେ, ବହୁତ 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 ଭଲ ଲାଗିଲା ତାଙ୍କର ବିହେଭିଅର୍। ଆଉ ତାଙ୍କ ସାଙ୍ଗରେ ସେଠି ରହିକିରି ଟ୍ରେନିଂ ଆଟେଣ୍ଡ କରିଥିଲି, ତ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ସେ ଜାଗାଟା ମଧ୍ୟ କେତେ ସୁନ୍ଦର ହେଇଛି, ସେ ଟ୍ରେନିଂ ସେଣ୍ଟରଟା। ତ ଗୋଟେ ଦିନ ଟ୍ରେନିଂ ପରେ ସନ୍ଧ୍ୟାବେଳେ 5ଟା ପରେ ଟିକେ ଆମକୁ ବହୁତ ସମୟ ମିଳିଯାଇଥିଲା। ତ ଆମେ ପ୍ଲାନିଂ କରିଥିଲୁ ସମ୍ବଲପୁର ଯିବା ପାଇଁ। ତ ସମ୍ବଲପୁର ଏବେ ଆମେ ଯାଉଛୁ ଆଉ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ, ତା ସହିତ କିଛି ମାର୍କେଟିଂ କରିବାର ପ୍ରୋଗ୍ରାମ୍ କରିକିରି ଆମେ ବାହାରି ଯାଇଥିଲୁ। ତ ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଦେଖନ୍ତୁ ମେନ୍ ରୋଡ଼ଟା। ସେ ଟ୍ରେନିଂ ସେଣ୍ଟରରୁ ଜଷ୍ଟ ବାହାରକୁ ବାହାରିଲା ପରେ ହିଁ ସାମ୍ନାରେ ମେନ୍ ରୋଡ଼ ଅଛି। ତ ମେନ୍ ରୋଡ଼କୁ ଆମେ ସମସ୍ତେ ବାହାରି ଯାଇଥିଲୁ ଆଉ ରୋଡ଼ ସେପଟକୁ ଯାଇଥିଲୁ ଗାଡ଼ିରେ ଚଢ଼ିବା ପାଇଁ। ତ ଏଠି ଗୋଟେ ବହୁତ ବଢ଼ିଆ ଦେଖିଲି ଦୁଇ ଫସଲି ହେଉଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଥିଲା, ଧାନ ଚାଷ ହେଇଥିଲା ସବୁଆଡ଼େ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ସମସ୍ତେ ବି ବହୁତ ଖୁସି ଥିଲୁ ଯେ ଆମେ ସମ୍ବଲପୁର ଯାଉଛୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ ବୋଲି।
କାହିଁ ଚିହ୍ନିଛୁ, ଖାଲି ପଳେଇବା।
ଦାନ୍ତ ଦେଖେ ଦେଖେ।
ହଁ।
ଆମେ ଯୋଉ ଯାଇଥିଲା ଆମର ଟ୍ରେନିଂ ସେଣ୍ଟର ମଧ୍ୟପ୍ରଦେଶରେ, ସେଠି ଯାଉ ବେଳେ।
ଜୁହାର ଆଜ୍ଞା, ମୋ ନାଁ ଗୋପାଳ।
କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଆସିଛି କୋଉଠି କହିବି, ଭୁବନେଶ୍ୱର ଆସିଛି ଆଉ।
ଠିକ୍ ଅଛି।
ଜୁହାର, ମୁଁ ମୟୂରଭଞ୍ଜିଆ।
ନାଁଟା କୁହନ୍ତୁ।
ମିତାଲି।
ନମସ୍କାର, ମୁଁ ରୀନା ଦ୍ୱିବେଦୀ, ଦେବଗଡ଼ରୁ ଆସିଛି।
ନମସ୍କାର, ମୁଁ ରୀନା ସ୍ୱାଇଁ, ଦେବଗଡ଼ରୁ ଆସିଛି।
ନମସ୍କାର, ମୁଁ ନିରୁପମା ମହାନ୍ତି, ଗଞ୍ଜାମରୁ ଆସିଛି।
ନମସ୍କାର, ଅମ୍ବିକା ପ୍ରସାଦ ମିଶ୍ର, ଢେଙ୍କାନାଳରୁ ଆସିଛି।
ନମସ୍କାର, ମୁଁ ମନୋଜ କୁମାର ପଟ୍ଟନାୟକ, ଫୁଲବାଣୀରୁ ଆସିଛି।
ଆଉ 8 ଲୋକ ଆସନ୍ତୁ, ଆଉ 8 ଲୋକ କୋଉଠି କାନ୍ଧରେ ନା କଣ? ହଁ।
ଯାଉଛି ଯାଉଛି, ଚାଲନ୍ତୁ। ଆରେ ଆମେ କେତେ ବଢ଼ିଆ ଯାଉଛୁ, ଚାଲନ୍ତୁ।
ହେବ ଏଇଠୁ।
କିଛି ସମୟ ଅପେକ୍ଷା କଲା ପରେ ଆମକୁ ଅଟୋ ମଧ୍ୟ ଗୋଟେ ମିଳିଯାଇଥିଲା। ଅଟୋ ଛୋଟ ଥିଲା, ଆମେ ଅଧିକ ଥିଲୁ, ହେଲେ ବି ଆମେ ସମସ୍ତେ ଆଡ଼ଜଷ୍ଟ କରିକି ସମ୍ବଲପୁର ଅଭିମୁଖେ ବାହାରି ଯାଇଥିଲୁ। ଦେଖନ୍ତୁ ସମ୍ବଲପୁର ମାନେ ସାଜସଜ୍ଜା, ସମ୍ବଲପୁର ସହର କେତେ ସୁନ୍ଦର, କେତେ ବଢ଼ିଆ ବଢ଼ିଆ ସବୁ ପେଣ୍ଟିଂରେ ସବୁ କାନ୍ଥରେ ସବୁ ଚିତ୍ର ଅଙ୍କା ଯାଇଛି। ଦେଖିକିରି ବହୁତ ବହୁତ ଖୁସି ଲାଗିଲା। ତ ସମସ୍ତେ ଆମେ ଆଗେଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିର ଆଡ଼କୁ ଏବଂ କିଛି ସମୟ ପରେ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲୁ। ତ ଅଧଘଣ୍ଟାର ଟ୍ରାଭେଲ୍ ପରେ ଅଟୋରେ ଆମେ ସମସ୍ତେ ମା ସମଲେଶ୍ୱରୀଙ୍କ ପାଖାପାଖି, ମାନେ ପୁରା ସାମ୍ନାରେ ଯେଉଁ ଗେଟ୍ ସାଇଡ଼୍ରେ ଯାଇକରି ସମସ୍ତେ ଓହ୍ଲେଇଥିଲୁ ଅଟୋରୁ। ବହୁତ ଖୁସି ଅଛନ୍ତି ଦେଖନ୍ତୁ ସମସ୍ତେ। ଆଉ ଆମେ ସମସ୍ତେ ଓହ୍ଲେଇକିରି ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଜୟ ସମଲେଇ ମା। ଯାହା ହଉ, ଆଜି ଆଉଥରେ ମାନେ ହଠାତ୍ରେ ଦେଖନ୍ତୁ, କିଛି ପ୍ରୋଗ୍ରାମ ନଥିଲା, ମାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଗଲୁ। ମନ୍ଦିର ଭିତରର ଦୃଶ୍ୟ, ବେଶୀ ଭିଡ଼ ନଥିଲା, ସନ୍ଧ୍ୟା ହେଇଯାଇଥିଲା, ବେଶୀ ଭିଡ଼ ନଥିଲା। ଆଉ ସମସ୍ତେ ଆମେ ଭୋଗ କିଣିକି ଭିତରକୁ ଯାଇଥିଲୁ, ଭୋଗ କରିଥିଲୁ। ତ ଏଠି ଅନ୍ୟ ଆଡ଼ୁ ମଧ୍ୟ ବହୁତ ଲୋକ ଆସିଥିଲେ, ଯେଉଁ ଛୁଆମାନେ ସବୁ ସେଲ୍ଫି ନେଉଥିଲେ। ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
ଏବେ ଦେଖନ୍ତୁ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ମାଆଙ୍କ ପାହୁଚରେ ଜୁହାର କରିକିରି, ଘଣ୍ଟି ବଜେଇକିରି ଭିତରକୁ ଗଲି। ଆଉ ଆମର ସମସ୍ତେ ଅନ୍ୟ ସାର୍ ଆଉ ମ୍ୟାଡ଼ାମ୍ ମାନେ ମଧ୍ୟ ଭିତରକୁ ଯାଇଛନ୍ତି ମୋ ପୂର୍ବରୁ। ମୁଁ ପଛେ ପଛେ ଯାଉଥିଲି ତାଙ୍କର, ଯେହେତୁ ମୁଁ ଟିକେ ଭିଡ଼ିଓ କରୁଥିଲି। ତ ମନ୍ଦିର ପାର୍ଶ୍ୱରେ ସବୁ ଯେଉଁ ଦେବାଦେବୀଙ୍କର ମୂର୍ତ୍ତି ଥିଲା, ବହୁତ ସୁନ୍ଦର ଲାଗୁଥିଲା ଆଜ୍ଞା। ଦେଖନ୍ତୁ, ମନ୍ଦିରର ଭିତର କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି। ପାର୍ଶ୍ୱ ଦେବୀମାନେ ସବୁ ଏଠି ଥିଲେ ଏବଂ ତାଙ୍କର କିଛିଟା ମୁଁ ଭିଡ଼ିଓ କରିଥିଲି। କିନ୍ତୁ ପରେ କିଛି ବାଟ ଗଲା ପରେ କାନ୍ଥରେ ଲେଖା ହେଇଥିଲା ଫଟୋ ଉଠାଇବା ମନା, ଯେଉଁ ପାଖରେ କି ମୁଁ ମୋର ଫଟୋ ଉଠାଇବା ଆଉ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ବହୁତ ବଢ଼ିଆ ଲାଗିଥିଲା। ମନ୍ଦିରରେ ବେଶୀ ଭିଡ଼ ନଥିଲା ଆଉ ଆମେ ସମସ୍ତେ ଫାଙ୍କା ଫାଙ୍କାରେ ବହୁତ ବଢ଼ିଆ ମାଆଙ୍କର ଦର୍ଶନ କରିଥିଲୁ। ଏଠି ଆମ ସମସ୍ତ ମ୍ୟାଡ଼ାମ୍ ଆଉ ସାର୍ମାନେ, ମୁଁ ମଧ୍ୟ ଦୀପ ଜାଳିଥିଲୁ। ବହୁତ ବଢ଼ିଆ ଲାଗିଲା, ମନ ବହୁତ ଖୁସି ଲାଗିଲା, ବହୁତ ପବିତ୍ର ଲାଗୁଥିଲା ମନ। ତ ସମସ୍ତେ ଏଠି ଦୀପ ଲଗେଇଲୁ। ତାପରେ ମନ୍ଦିର ସାମ୍ନାରେ ଟିକେ ଫଟୋ ମଧ୍ୟ ଉଠା ହେଇଥିଲା, ଟିକେ ସେଲ୍ଫି ମଧ୍ୟ ନେଇଥିଲୁ ସମସ୍ତେ ଆମେ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିକି ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିରରୁ। ଆଉ ଆମର ସମ୍ବଲପୁରରେ ଥିବା ଦୁର୍ଗା ମଣ୍ଡପ, ସେଠି ଯାଇକିରି ପହଞ୍ଚିଥିଲୁ। ଦୁର୍ଗା ମଣ୍ଡପରେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲେ ଦୁର୍ଗା ମଣ୍ଡପରେ ଥିବା ମା। ଆଉ ପାଖରେ ଟିକେ ଭିଡ଼ ଥିଲା, କିନ୍ତୁ ହେଲେ ବି ବହୁତ ବଢ଼ିଆ ଭାବରେ ମାଆଙ୍କୁ ଦେଖିଲୁ। ଆଉ ସେଠି ମାଆଙ୍କୁ ଦେଖି ସାରିଲା ପରେ କିଛି ମାର୍କେଟିଂ କଲୁ ଆଉ ତାପରେ ପୁଣି ଥରେ ଆମେ ଆମର ଭେନ୍ୟୁକୁ ଫେରିକି ଆସିଥିଲୁ। ତାପରେ ଆମେ ସମ୍ବଲପୁରରେ ଚାଟ୍ର ମଜା ନେଇଥିଲୁ। ସେ ଦୁର୍ଗା ମଣ୍ଡପ ପାଖାପାଖି ଗୋଟେ ଚାଟ୍ର ଷ୍ଟଲ୍ ଥିଲା, ଯେଉଁଠିକି ଆଇସ୍କ୍ରିମ୍, ଚାଟ୍ ଆଉ ଲସି ମିଳୁଥିଲା ଆଉ ବହୁତ ଟେଷ୍ଟ ଥିଲା। ସମସ୍ତେ ଖାଇଥିଲୁ। ଚାଟ୍ ଖାଇସାରିଲା ପରେ ତାପରେ ସମସ୍ତେ ଟିକେ ଆମେ ଲସିର ମଧ୍ୟ ମଜା ନେଇଥିଲୁ। ଲସି ମଧ୍ୟ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ଥିଲା। ଲସି ପିଇ ସାରିଲା ପରେ ଆମେ ସେ ଭିତର ପଟେ ମାର୍କେଟକୁ ଯାଇଥିଲୁ, ଯେଉଁଠିକି ଆମର ସାର୍ ମ୍ୟାଡ଼ାମ୍ ମାନେ କିଛି ମାର୍କେଟିଂ କରିଥିଲେ। ତାପରେ ଆମେ ସେ ମାର୍କେଟ ଭିତରେ ଥିବା ମେହେର ସମ୍ବଲପୁରୀ ବସ୍ତ୍ରାଳୟ, ସେଠିକି ସମସ୍ତେ ଯାଇଥିଲୁ। ଆଉ ସେଠି ସମସ୍ତେ ମାର୍କେଟିଂ କରିଥିଲେ। ତ କ'ଣ ମାର୍କେଟିଂ କରିଥିଲେ, ସେଇଟା ଟିକେ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ବଢ଼ିଆ ଥିଲା ରେଟ୍ ଅନୁସାରେ।
ଅକଲ ମକଲ ଟକଲଟିଆ, କାଳିଆ କରିଛି ମତେ କିମିଆ, କାଳିଆ କରିଛି ମତେ କିମିଆ। ଅକଲ ମକଲ।
ଏଇଗୁଡ଼ା ଦେଖନ୍ତୁ, ବେଡ଼ସିଟ୍ ସମ୍ବଲପୁରୀର, ସେଇ ମେହେର ସମ୍ବଲପୁରୀ ବସ୍ତ୍ରାଳୟରୁ କିଣିଛନ୍ତି। ତ ସିଙ୍ଗଲ ବେଡ଼ସିଟ୍, ତା ସହିତ ଡବଲ ବେଡ଼ସିଟ୍ ମଧ୍ୟ ଅଛି ସମ୍ବଲପୁରୀର, ବହୁତ ବଢ଼ିଆ ହେଇଛି। ଏଇ ଶାଢ଼ୀଟା ମଧ୍ୟ ସେଦିନ କିଣା ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀ। ଶାଢ଼ୀର କାନି କେତେ ବଢ଼ିଆ ହେଇଛି, ତାର ଧଡ଼ି ବି କେତେ ବଢ଼ିଆ ହେଇଛି। ଦି ସାଇଡ଼୍ର ଧଡ଼ି ପୁରା ସେମ୍ ସେମ୍।
ପୁରା ବହୁତ ଓସାର ଅଛି। ତା ବଡ଼ିର ଫୁଲ ବି କେତେ ବଢ଼ିଆ ହେଇଛି। ତ ଏଇ ଶାଢ଼ୀର ପ୍ରାଇସ୍ ଥିଲା 10,000 ଟଙ୍କା। ଅମ୍ବିକା ସାର୍ ତାଙ୍କ ମିସେସ୍ଙ୍କ ପାଇଁ ଆମ ସମସ୍ତଙ୍କର ପସନ୍ଦରେ କିଣିଲେ। ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ ଶାଢ଼ୀଟା, ସମସ୍ତେ ବହୁତ ପସନ୍ଦ କରିଥିଲେ।
କାଳିଆ କରିଛି ମତେ
ଏଇଟା ଦେଖନ୍ତୁ ତାର ବ୍ଲାଉଜ୍ ପିସ୍ଟା, ପୁରା ରେଡ଼୍ କଲର୍ର ବର୍ଡ଼ର ଅଛି ଦି ସାଇଡ଼୍ରେ। ଏଇ ଶାଢ଼ୀଟା ମଧ୍ୟ ସେଦିନ କିଣା ହେଇଥିଲା। 1100 ଟଙ୍କା ଏଇ ଶାଢ଼ୀର ପ୍ରାଇସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି 1100 ଟଙ୍କାରେ। ତାର କାନିରେ ବି କାମ, ମାନେ ପ୍ରିଣ୍ଟ ପଡ଼ିଛି, କାମ ହେଇଛି, ଆଉ ଧଡ଼ି ବି ଅଛି, ଆଉ ବଡ଼ିଟା ବି କେତେ ବଢ଼ିଆ ହେଇଛି।
ଏଇଟା କେତେ ଟଙ୍କା ନେଲା ଏଇଟା? ଏଇ ଶାଢ଼ୀଟା 1200। ବଢ଼ିଆ ତ ହେଇଛି 1200 ଟଙ୍କା।
ଆଉ ଏଇଟା ହେଉଛି ଗୋଟେ ସାର୍ଟ ପିସ୍ଟା, ଏଇଟା ବି ଜଣେ ମ୍ୟାଡ଼ାମ୍ କିଣିଥିଲେ। ଆଉ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି 1300 ଟଙ୍କା ମାତ୍ର ରେଟ୍। ଦେଖନ୍ତୁ ସମ୍ବଲପୁରୀର କେତେ କାମ ହେଇଛି ତା ଦେହରେ ମଧ୍ୟ, ଆଉ ତାର କାନି ମଧ୍ୟ କେତେ ବଢ଼ିଆ ହେଇଛି। ତ ଏଇଭଳିଆ ସବୁ ଆମେ ସେଦିନ ମାର୍କେଟିଂ କଲୁ ଆଉ ଫେରି ଆସିଥିଲୁ ଆମର ଭେନିକୁ। ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି ଆପଣମାନେ କେହି ନୂଆ ଆସିଛନ୍ତି, ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ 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 ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।